ଭାଇ, ଏଇ ସେଠି ସେ ସାଇଡ଼୍ ଠିଆ, ହଁ, ବାସ୍ ବାସ୍।
ଆଜି ଆମେ ଆମ ଖବର ଥିଲା, ଆମେ ଖବର ପାଇବା ପରେ ଆମେ ଗୋଟେ ଦୁଇଟା ଟିମ୍ ତିଆରି କରିଥିଲୁ। ତିଆରି କରିକିରି ଖବର ପାଇବା ସାଙ୍ଗେ ସାଙ୍ଗେ ଆମେ ରାତିରେ ଯାଇ ଜଗିକିରି ଆମ ଟିମ୍ ତାକୁ ଧରିଛି। ପୁରା 140 ପେଟି ମଦ ଧରା ହେଇଛି। ପ୍ରାୟ 1260 ଲିଟର ଡୁପ୍ଲିକେଟ୍, ମାନେ ନକଲି ମଦ, ବିଦେଶୀ ମଦ ସିଜ୍ କରା, ତା ସହିତ ଗୋଟେ ଗାଡ଼ି ବି ସିଜ୍ କରାହେଇଛି। ଏସବୁ ଝାଡ଼ଖଣ୍ଡରୁ ଆସୁଥିଲା। ଆସିକିରି ତାକୁ ଓଡ଼ିଶାର ବୋଟଲ ଭର୍ତ୍ତି କରିକିରି ଡୁପ୍ଲିକେଟ୍ ହିସାବରେ ବିକ୍ରି ହେଉଥିଲା। ଏ ବାବଦରେ ତିନି ଜଣ ଆରେଷ୍ଟ ବି କରାହେଇଛି, ତିନି ଜଣଙ୍କୁ।
କେମିତି କରୁଥିଲେ? ମାନେ ଓଡ଼ିଶାର ଯୋଉ ଟ୍ୟାଗ ଲଗେଇ ଦଉଥିଲେ ନା କେମିତି?
ତା ଓଡ଼ିଶାର ଠିପି, ଡୁପ୍ଲିକେଟ୍ ଠିପି, ଡୁପ୍ଲିକେଟ୍ ଆଡେସିଭ୍ ଲେବେଲ୍ ଲଗେଇକିରି କାଞ୍ଚ ବୋଟଲ ଭର୍ତ୍ତି କରି ସେ ଜିନିଷ ଓଡ଼ିଶାରେ ବିକ୍ରି କରୁଥିଲେ, ରାଉରକେଲା ଏରିଆରେ ବିକ୍ରି କରୁଥିଲେ। ଆଉ ସେ ଝାଡ଼ଖଣ୍ଡରେ ଶସ୍ତାରେ ମିଳୁଥିଲା, ଏଇଟା କଷ୍ଟଲି ସେମାନେ ବିକ୍ରି କରୁଥିଲେ। ଆଉ
କେତେ ହବ ପରିମାଣ, କେତେ ଯୋଉ ମଦ ଧରାଯାଇଛି, କେତେ?
ତାର ଅନୁମାନ ପୁରା 7 ଲକ୍ଷ ଟଙ୍କାର ଉପରେ ହେବ। ତା ସହିତ ଗୋଟେ ଗାଡ଼ି ବି ସିଜ୍ କରାହେଇଛି। ଗାଡ଼ି ହଁ, ଆଗରୁ ବି ଧରା ହେଇଥିଲା, ତାକୁ ଧରା ହେଇଥିଲା, ଆବସ୍କାଣ୍ଡ ଥିଲା ସେ।
ଆଗରୁ ବି ଏମିତି କରୁଥିଲେ ନା?
ବର୍ତ୍ତମାନ ସେ ଲୋକ ପୁଣି ଧରା ହେଇଛି ଆଜି। ସେ ବାବଦରେ ବି ଆମେ କେସ୍ରେ ସେ ଆମେ ରିଫ୍ଲେକ୍ଟ କରିବୁ, ସେ ବାବଦରେ କେସ୍ ରିଫ୍ଲେକ୍ଟ କରାଯିବ। ସେ ତାଙ୍କର ହେବିଚୁଆଲ ୱେଟ୍ ରହିଛି ଏଇଟା। ଏହା ପାଇଁ ମାନେ ଆମର ସ୍ୱତନ୍ତ୍ର ଟିମ୍ ଗଠା ହେଇଛି ଯେ ଡୁପ୍ଲିକେଟ୍ ଫରେନ୍ ଲୋକ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ବି ଆମେ ତିଆରି କରିଛୁ। ଲୋକ ପିଇ ଦେବୁ ଜାଣିପାରିବେନି ଡୁପ୍ଲିକେଟ୍। ଏବେ ଏଇଭଳି ସେମାନେ ତିଆରି କରୁଛନ୍ତି ଯେ ଅରିଜିନାଲ୍ ଗୁଡ଼ା ନକଲି ଗୁଡ଼ା ଜାଣିପାରିବେନି। ଆପଣ ଯଦି କ୍ଲିୟରଫୁଲ୍ ଦେଖିବେ ଯେ ଆମେ ସେ ଏଡେସିଭ୍ ଲେବେଲରେ ଦେଖିବେ ଯେ ଗୋଟେ ନମ୍ବର ସବୁ ହେଇଛି ଡୁପ୍ଲିକେଟ୍। ଠିପି ଯାକ ଦେଖିବେ ବି ସବୁ ଯାକ ଅରିଜିନାଲ୍ ଭଳିଆ ଦେଖାହେଉଛି। ଠିପି ବି ଆପଣ ଦେଖିଥିବେ ସବୁ। ଏସବୁ ସିଜ୍ କରୁଛନ୍ତି, ମାନେ ପୁରା ଡୁପ୍ଲିକେଟ୍ଟାକୁ ଅରିଜିନାଲ୍ ଭଳିଆ କରିକି ସେମାନେ ମାର୍କେଟକୁ ଛାଡ଼ୁଛନ୍ତି। ହଁ, ନିଶ୍ଚୟ ନିଶ୍ଚୟ ଡୁପ୍ଲିକେଟ୍ ମଦଟା ଶସ୍ତା ଜିନିଷଟା ମୋର ପଇସା ଦେଇକି ମାନେ ହାନିକାରକ ବାଧ୍ୟ ନିଶ୍ଚୟ, ଏଥିରେ କ'ଣ ଦ୍ୱିମତ ନାହିଁ ମଧ୍ୟ।